ଖାଇଛନ୍ତି? କ'ଣ ଖାଇଛ? ନମସ୍କାର, ମୁଁ ବନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଗଲା, ତେଣୁ ମୁଁ ଟିକେ ଭିଡ଼ିଓ ଲେଟ୍ରେ ଅପଲୋଡ଼ କରୁଛି। କେମିତି କ'ଣ ସବୁ ସେଲିବ୍ରେସନ୍ କରିଥିଲୁ, ଓମ୍କୁ କେଉଁଠିକି ନେଇକି ଯାଇଥିଲି, ଦେଖନ୍ତୁ। ଆପଣ ଭିଡ଼ିଓଟି ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ବାବାର ଫାଇନାଲ୍ ଲୁକ୍। କୁଟିଲେ ବାବା? ହଁ, ଛୁନୁ ବାବା ଟିକେ।
ଆଜି କୋଉଠି ପୋଲିସ ହେଇଛ ତମେ, ନା? ମୋ ପାପା, ମୋ ଗେଲି ପାପା ଏଇଟା। ଚାଲ, ବନ୍ଧୁ କରିଦେ, ବନ୍ଧୁ କରିଦେ, ବନ୍ଧୁ ଦେଖେଇଦେ। ମୁଁ ଡିସୁମ ଡିସୁମ କରିଦେବି। ଯେତେ ସବୁ ଆତଙ୍କବାଦୀ ଅଛି, ମୁଁ ସମସ୍ତଙ୍କୁ ଖତମ କରିଦେବି।
ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ। ଅନଉନୁ ବାପା, ଟିକେ ଅନା। କ'ଣ କରିବୁ? ମାମୁଁ ଘର ଗଲେ ଫଟୋ ଉଠେଇବା, ରାସ୍ତାରେ ଉଠେଇବାନି ତ? ସୁନା ପିଲାଟା। ହଉ, ସେ ଆମର ନେଇକି ଆସିଛି ଗୁପଚୁପ, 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 ଗୁପଚୁପ। ଓମ୍ ପାଇଁ, ଓମ୍ ପାଇଁ ଆସିଛି, ଓମ୍ ପାଇଁ ଆସିଛି, ଓମ୍ ପାଇଁ ଆସିଗଲା ସ୍ପେଶାଲ ଗୁପଚୁପ। ସେ ସେଠି ଠେଲା ପାଖରେ ଛିଡ଼ା ହେଇକି ଖାଇପାରିବନି, ସେଥିପାଇଁ ମାଉସୀ ତାଙ୍କର ନେଇକି ଆସିଲେ ଓମ୍ ପାଇଁ। ଆଉ ଆଇ ଖାଲରେ ହେଇଯିବୁ ନା? ହଁ, ତୁ ଆଇ ଖାଲଟାରେ ହେଇଯିବୁ ନା? ବସ, ଖାଅ। ସେ ଗୁପଚୁପ ଖାଲି ପାଣି ନହେଲେ ସେ ଖାଇବନି।
ତାକୁ ସେ ବେଲା ତାନେ ଜାଣିଲୁ ନା।
ଇଏ ହେଉଛନ୍ତି ଆମ ସେଠି ମାଉସୀ। ମାଉସୀ ମାନେ ମୋ ମାଉସୀ।
କହିଲେ ପୁଚୁକା ଖାଇଦିଅ।
ହଁ ବାପା, ହଁ ବାପା କହିଲେ ପରା। ବାପା କହିଲେ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତେ ବୁନ୍ଦିଆ ଝୁରି ଭଜା ଖାଇବା କଥା, କିନ୍ତୁ ବାପା ତାଙ୍କର ସମସ୍ତଙ୍କୁ ଗୁପଚୁପ ଦେଇକି ମନ ବୁଝେଇଦେଲେ। ସମସ୍ତେ ମନା କଲେ, ଖାଇବେନି ବୁନ୍ଦିଆ ଝୁରି ଭଜା, ତେଣୁ ଗୁପଚୁପଟା ବେଷ୍ଟ। ସମସ୍ତେ ଗୁପଚୁପ ପାର୍ଟି କରୁଛନ୍ତି ଆଜି, ମୋତେ ଛାଡ଼ିକି। ମୋର ଆଜି ଉପବାସ, ମୁଁ ଖାଇପାରିବିନି। ଏଇଟା ଅନ୍ୟାୟ ହେଇଛି ମୋ ପ୍ରତି, ମୋ ପ୍ରତି ଏଇଟା ଅନ୍ୟାୟ। ମାଉସୀ, ମୋ ପ୍ରତି ଏଇଟା ଅନ୍ୟାୟ ହେଇଛି।
କଥା ମାରିଲେ।
ପିଆଜ ପକେଇଦେଲ ନା ଆସା?
ପିଆଜ ପକେଇ ଦେଇଦିଅ।
ମନ ଦୁଃଖ ମୋର। ଆସିଗଲେ ମୋ ମାଉସୀ। ଇଏ ହେଉଛନ୍ତି ମୋ ମାଉସୀ। ମାଉସୀ ମାନେ କଥା କହିପାରନ୍ତିନି ସେ। ମାଉସୀ ବହୁତ ସ୍ନେହୀ, ବହୁତ ସ୍ନେହୀ। ଆଉ ଏଠିକି ଆସ, ଏଠିକି, ଏଠିକି ଆସ, ଏଠିକି ଆସ।
କାମ କରିବି।
ଇଏ ବି ମୋ ମାଉସୀ। କେହି ନୁହେଁ, ମୁଁ ଭିଡ଼ିଓ କରୁଛି। କହୁଛୁ ସେ ଖାଇପାରୁନି। ସେ ଜମା ଲଙ୍କା ମାନେ ଖାଏନି, ରାଗ ଖାଏନି, ଖାଲି ଖାଲି ଗୁପଚୁପର ଖାଲି ବୁଡ଼ିକି ଖାଏ।
ଟିକେ ବୁଡ଼େଇ ଦେବୁ।
ତାକୁ ଟମାଟୋ ସସ୍ ଦେଇକି ଆଉ ଗୁପଚୁପ ଗୁଡ଼ା ଦେଇଦେଲେ, ଯେଉଁ ପ୍ୟାକ୍ ବନେଇକି ତାକୁ ଖାଇବ। ନହେଲେ ଘରେ ତାକୁ ଆଣିକି ପ୍ୟାକେଟ୍ ଗୁଡ଼ା ଛାଣିଦେଲେ, ଟମାଟୋ ସସ୍, ବିଟ୍ ଲୁଣ ପକେଇଦେଲେ ସେ ଖାଏ। ଏମିତି ଖାଇବ।
ଶୁଖିଲା ଖାଇବେ।
ବାବା ନା କ'ଣ ଖାଉଛ? ମାମା ବଦଳରେ ତମେ ଖାଅ। ଓମ୍ ଖାଲି କେମିତି ଲାଗୁଛି ଆଇର, ଓମ୍ର I. Om, ତମ I ନା? ଓମ୍ର I, ମୋର ମାଉସୀ। ବାବା, ଡ୍ରେସ୍ ପଡ଼ିଲାଣି ଗୋଟା ଖଟା ପାଣି, ରାଗ ପାଣି, ଡ୍ରେସ୍ ମା ଦେଖୁଛୁ ଓଳିବୁ। ମୁଁ ତମ ନାନୁ। ବାବା, ନାନୁ ଡାକିଲୁ, ନାନୁ ଡାକିଲୁ ବାବା ଲୋ। ଦେଖ ମୋବାଇଲ କେମିତି ଅନେଇଛି, ଖାଲି ମୋବାଇଲ ହେଲା ପରେ। ବାବା, ଛୁଆ ଗୁଡ଼ା ସବୁ ଦେଖୁଛ କେନ? ଦେଖୁଛ ନା, ନଜର ହଟଉନି ଜମା ସେ। ମୋ ବାବା ଏବେ ପଳେଇବ, ସେ ଘର ପାଖକୁ ଯିବ। ଇତି ତାକୁ ନେଇଯିବ ଛାଡ଼ିବା ପାଇଁ। ତାକୁ ହିଟି ହେଉଛି, ତାକୁ ଧରିକିନା କାନ୍ଧରେ ପକେଇକି ନେ। ଗୁପଚୁପ ଖାଇଦେଇକି ଆଇଲା ତ ପେଟ କାଟିବ, ତ ପେଟ କାଟିବ, ତ ଲାଳ ଝାଡ଼ା ହବ।
ମୋ ନାଇଟିରେ ସବୁ ବାଟ ବନା ଯାଇଛି। ଅନା ଟିକେ ଅନା। ସେ ଜଟ ବାନ୍ଧିଛି ଶିବଙ୍କର। କିଏ ଶିବ? ଶିବଧାରୀ କିଏ ଲୋ ବା? ଶିବ କାନ୍ଦି ହେ, ଶିବ ଜଟ ବାନ୍ଧିଛନ୍ତି ଦେଖ। ଖାଲି ସାପ ଗୋଟେ ବେକରେ ବୁଡ଼େଇ ଦେବା। ଆଉ ପାଣି ଗୋଟେ ଢାଳି ଦେ ତ।
ତାର ପାହାଡ଼ ଆଉ ମେଘ ଭିତରେ ଫରକଟା ସେ ଜାଣିପାରୁନି। ମାନେ ଯେହେତୁ ମେଘ ଦେଖାହେଉଛି ଆକାଶର, ସେ ସେଇଟାକୁ କହିବ ଏଇଟା ପାହାଡ଼ ବୋଲି, ପାହାଡ଼ ଉପରେ ମେଘ ଏମିତି କହୁଛି। ଆଉ ତେଣୁ ଏଇଠି ଆମର ଗୋଟେ ପାହାଡ଼ ଦେଖାଯାଏ, ଆଉ ନୀଳଗିରି ପାହାଡ଼ ଏଇଟା ପୁରା ମାନେ ସ୍ପଷ୍ଟ ଭାବରେ ପୁରା ଦେଖାଯାଏ। ଆଉ ମୁଁ ତାକୁ ଆଜି ପାହାଡ଼ ମେଘ ଭିତରେ ଫରକଟା ଆଜି ତାକୁ। ଏଇଠିକି ଆସ, ଏଇଠିକି ଆସ। ଦେଖା ହେଉଛି, ଦେଖିଲ ନା? ଯୋଉ ସୂର୍ଯ୍ୟ ଦେଖାଉଛନ୍ତି ନା? ଦେଖ, ଗୋଟେ ଜୁମ୍ କରିକି ରୁହ, ଦେଖାଉଛି। ଏଇଠି ସୂର୍ଯ୍ୟ, ହଁ, ସୂର୍ଯ୍ୟ ଉପରେ ପାହାଡ଼ ନୁହଁ। ଏ ଯେ ସୂର୍ଯ୍ୟ ଦେଖାଉଛନ୍ତି, ଅସ୍ତ ହେଉଛନ୍ତି ସୂର୍ଯ୍ୟ, ତାଙ୍କ ତଳକୁ ଯେଉଁ ଦେଖାଉଛି ପାହାଡ଼, ଦେଖିଲୁ? ଦେଖିପାରୁଛୁ ନା? ହଁ, ଏ ଯେଉଁ ବ୍ଲାକ୍ କଲର୍ ଦେଖାହେଉଛି, ସେଇଟା ହେଲା ପାହାଡ଼। ଆଉ ସୂର୍ଯ୍ୟଙ୍କ ଉପରକୁ ଯେଟା ଦେଖାହେଉଛୁ, ସେଗୁଡ଼ା ହେଲା ମେଘ। ଏଇ ଉପରେ ଦେଖ, ଏଇ ଆକାଶ ଉପରେ, ଏଠି ଦେଖ, ଏଇ କେମିତି ଆକାଶ ଉପରେ ସବୁ କେମିତି ଭାସୁଛି ମେଘ। ଦେଖିଲ? ଦେଖିପାରିଲ ନା? ଜାଣିପାରିଲ ନା କ'ଣ କହିଲି? ହୁଁ, ଆକାଶରେ ମେଘ ଭାସନ୍ତି, ଦେଖିଲ? ଆଜି ସ୍କୁଲରେ କ'ଣ କଲ? କେମିତି ସ୍ଲୋଗାନ ଦେଲ? ବନ୍ଦେ ଆଉ ଭାରତ ମାତା କି। ଆଉ କ'ଣ କହିଲ ତମେ ଆଜି? ତମେ ଆଜି ପୋଲିସ ହେଇଥିଲ, ହୁଁ? ତମକୁ ଦେଖି ସମସ୍ତେ ଡରିଲେ। ହୁଁ, କାଇଁ ମୁଁ ତ ଡରିଲେନି ତମକୁ ଦେଖି।
ସାଙ୍ଗେ ସାଙ୍ଗେ ଭୋକ ଲାଗିଲେ ଏଇଟା କାମୁଡ଼ନ୍ତି ନା? ହଁ ନା? ତା ଭିତରେ କ'ଣ ଖାଦ୍ୟ ବାହାରିବ କି? କ'ଣ ବାହାରିବ ତା ଭିତରୁ? ମାନେ ଭାତ ବାହାରିବ, ବାଇଗଣ ଭଜା ବାହାରିବ, ବଡ଼ି ଭଜା ବାହାରିବ, ଆଉ ପିଠା ବାହାରିବ, କେକ୍ ବାହାରିବ, ଛୁରୀ ବାହାରିବ। ତା ଭିତରୁ ଛୁରୀ ବାହାରିଲେ କେକ୍ କାଟିବ। ପିଲାଟାକୁ ବୁଝାଅ ସେ କ'ଣ ଧୂଆଁ। ହଁ, ତାଙ୍କର ଏଠି ଗୁହାଳ ଘର ଭିତରେ, ତାଙ୍କ ଗୋରୁ ଗୁହାଳ ଘର ଭିତରେ ଲଗେଇଛନ୍ତି ଧୂଆଁ। ଆଜି ରାସ୍ତାରେ ଆସିଲା ବେଳେ ଓମ୍ ମୋତେ ପଚାରୁଛୁ, ମା, ରଥ କେଉଁ କେଉଁଥିରେ ତିଆରି? ମୁଁ କହିନି କାଠରେ ତିଆରି। କେଉଁ କାଠରେ ତିଆରି? ମୁଁ ଆକ୍ଚୁଆଲି ଜାଣିନି ରଥ କେଉଁ କାଠରେ ତିଆରି କରାଯାଏ। କହିଲା, ମା, ଗଛରେ ତିଆରି। ହଁ ରେ ବାପା, ନା, ରଥ କେଉଁଥିରେ ତିଆରି? ଗଛରେ ତିଆରି। କେଉଁ ଗଛରେ ତିଆରି ଲୋ ବାବା? ମା, ମାଉସୀ ପିଟନ୍ତିନି, ମାଉସୀକି ପିଟନ୍ତିନି, ମାଉସୀ ପରା। କେଉଁ ଗଛରେ ବାବା? ଗୋଗ କଥା।
ଓମ୍ର ପ୍ରଥମ ସ୍ୱାଧୀନତା ଦିବସ ସେଲିବ୍ରେସନ୍ ସେ କରିଛି, ଆଉ ତେଣୁ ତା'ର ଗେଟଅପ୍ ମୁଁ ପୋଲିସ ୟୁନିଫର୍ମ ହିଁ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା, ଆଉ ସେଥିପାଇଁ ସେ ବି ବହୁତ ଭଲ ଭାବରେ ମାନେ ସ୍ୱାଧୀନତା ଦିବସ ସେ ତା ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କଲା, ଆଉ ସେ ବହୁତ ଖୁସି ବି ଥିଲା। ଆମେ ବି ବହୁତ ଖୁସି ଅଛୁ।
ଯଦି ଆମର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।